ସେ ଖାଇବେନି, ତୁ ଖାଇଦେବୁ ସବୁ। ଦେ। ଏ ସକାଳେ ଆସିକି ଖାଇକି ଯାଇଥିଲା, ପୁଣି ଆସିଲାଣି। ଦେଖନ୍ତୁ, ବସିଛି ଏଠି, ଖାଉଛି ବିସ୍କେଟ୍। ସକାଳୁ ପଳେଇ ଯାଇଛି, ଭୋକ କରୁଛି। ନେ, ମୋର ଗୋଟେ ବାଇଆଟା ଅଛି, ସେ ଆସିକି ଘରେ ବଇଛି ବା। ଘରେ କ'ଣ ଖଡ଼ ଖଡ଼ ଶୁଭିଲା, କବାଟ ଖୋଲିକି ସେ ଗଲା ଘରକୁ ଯାଇଲ। କୁଆଡ଼େ ସବୁ କାଲି ଯାଇଥିଲ? ଦେଖନ୍ତୁ, ସବୁ ସକାଳୁ ଆସିଗଲେ ସେମାନେ। ନେ ଆ। ସିଏ କହୁଛି ମୁଁ ଏକୁଟିଆ ଖାଇବି, ସେମାନେ ଖାଇବେନି। ଏଇଠି ବସି ଖାଉଛି। ଦେଖନ୍ତୁ ଏମାନେ, ସେ ମୋ ମୋବାଇଲ କି ଭିଡ଼ୁଛି। କେଉଁଠି ଆସିକି ବସିଛି ସେ, ଖାଉଛନ୍ତି ବିସ୍କୁଟ। ଏମିତି ଗୋଡ଼ ଲମ୍ବେଇ ସେ ବସିଛି। ନାଇଁ, ଗୋଟେ ପୁରା ଛୋଟ ଛୁଆଟାକୁ ଆଣିକି ଆସିଛି। ଯା। ଦେଖନ୍ତୁ, ସକାଳୁ ବୋଉ ଆମର ପିଠା କଲେଣି। ପିଠା ଆମର ହେଇକି ପୂଜା ସରିଲାଣି। ବାପାଙ୍କୁ ବି ଦେଇ ଦେଇଛୁ ଖାଇବାକୁ। ବୋଉ କରୁଛନ୍ତି। ଆଜି ଗୋଟେ ନୂଆ ଜିନିଷ ଖିଆ ହେବ। ଦେଖନ୍ତୁ, ବୋଉ କହିଲେ ଗୁଡ଼ ଆଣେ, ଗୁଡ଼ରେ ପିଠା ଖିଆ ହେବ। ସବୁଦିନ ତରକାରୀ ଗୁଡ଼ା ଭଲ ଲାଗୁନି।
ବୋଉ, ଆଜି ଗୁଡ଼ ପିଠା ଖିଆ ହେବ। ବୋଉଙ୍କର ଆଜି ମନ ହେଇଛି, କହୁଛି ଗୁଡ଼ ଆଣେ। ମୋର ଗୁଡ଼ ଆଣିଛି। ବୋଉ କହିଲେ ଗୁଡ଼ରେ ପିଠା ଖାଇବା। ଆଗରୁ ବୋଉ କହନ୍ତି ମାମୁଁ ଘର ଗାଁରୁ କେଉଁଥିରେ ଗୁଡ଼ ଆସେ ବୋଉ? ହାଣ୍ଡି ନା କ'ଣ?
ବଣା ହାଣ୍ଡି।
ମାମୁଁ ଘରୁ ଆସେ ଗୁଡ଼। ଏବେ ତ ଆସୁନି, ଏବେ କିଣା ହେଇକି ଆସିଛି। ଆଉ ଦେଖନ୍ତୁ ଗୁଡ଼କୁ ପିଠା। ସରିଲାଣି ପିଠା, ଆଉ ଖାଇବୁ ବୋଉଙ୍କର ମୋର। ଆଉ ଏଥିରେ ଲାଗିଯିବ ଗୁଡ଼ ଚାମଚରେ।
ଗୁଡ଼କୁ ପିଠା ଭଲ, ଗୁଡ଼ ଖାଇଲେ ଭଲ, ପେଟର ମଇଳା ସଫା ହବ।
ଆମ ରୋଷେଇ ଏବେ ସରିଗଲାଣି। ଆଜି ଗୁରୁବାର, ଅରୁଆ ହେଇଛି ଆଉ ଡାଲମା, ଶାଗ ଥୁଆ ହେଇଛି, ଧୋଇକି ଥୋଇଛି। ଖାଲି ଖାଇଲା ବେଳେ ଗରମ ପକେଇଲେ ଭାଜିଲେ ଖାଇବା, ଥଣ୍ଡା ହେଇଯିବ ତ। ଶାଗ ଧୁଆ ଧୋଇ ହେଇ ଥୁଆ ହେଇଛି, ଖାଲି ଭଜା ହେବ। ଆଉ କୋବି ତରକାରୀ ହେଇଛି।
ଶାଗ ନେଇଛୁ?
ହଁ, ଶାଗ ଆଣିଛି।
କାଟିଲୁ କି?
ନାଇଁ, କାଟିନି, ଯାଉଛି କାଟିବି। ବୋଉ ଆସିଲେଣି, ଶାଗ ଭଜା ହେବ। କୋବି ତରକାରୀ ହେଇଯାଇଛି, ଆଉ ଖାଲି ଶାଗ ଭଜା ହେବ। ଆଉ ବୋଉ ଆସିଲାଣି ପନିକି ଆଣିକି।
ପେଜ ଜାଡ଼ିଦେଲୁ?
ନାଇଁ, ପେଜ ଅଛି।
ଟିକେ ଦେଇ ଖରଡ଼ିବା ଆମେ ଖାଇବା।
ଖରଡ଼ିଆ।
ପେଜ ଭାତ ଦେଇକି।
ବୋଉ କହୁଛନ୍ତି ଖରଡ଼ିବା ଅଧା ଆଉ ଅଳ୍ପ ଭାଜିବା। ବୋଉ ଆସିଲେଣି, ଶାଗ କାଟିଲେ ଭଜା ହେବ, ଆଉ ଯାହା ଖରଡ଼ା ହେବ ଆଉ ପେଜ ଭାତରେ। ଆଉ ବୋଉ ଶାଗ କାଟିଲେ। ବୋଉ ପୁରା ଚୁନ ଚୁନ କରି କାଟୁଛନ୍ତି ଶାଗ। ଶାଗ ଭଜା ହେଇଗଲା, ଦେଖନ୍ତୁ, ଗରମ ଗରମ ଶାଗ ହେଇଗଲା। ବୋଉ ଶାଗ ଖରଡ଼ିବାକୁ ବସେଇଥିଲେ, ଗ୍ୟାସ୍ ସରିଗଲା। ଶାଗ ଜଗରା ହେଇଛି, ଏବେ ଭଜା ହେଇକି ଥୁଆ ହେଇଛି। ଆଉ ଶାଗ କ'ଣ ଖରଡ଼ା ହେବ, ଗ୍ୟାସ୍ ସରିଗଲା। ଆମକୁ ଗ୍ୟାସ୍ ଲଗେଇ ଆସେ ନା, ବୋଉ କାହାକୁ ଡାକିଲେ ଲାଗିଲେ ଶାଗ ଖରଡ଼ା ହେବ। ଆଉ ବୋଉ କହିଲେ ପେଜ ଭାତ ଦେଇ ଶାଗ ଖରଡ଼ିବା। ବୋଉ, ଆଉ କେମିତି ଖରଡ଼ିବ?
ହେମିତି ଆସୁନି।
ଆଉ ଆସୁନି ଗ୍ୟାସ୍। ମୁଁ ଆଇଲା ସେ ବୋଉ ଖାଲି ମାରି ଲାଗିଛନ୍ତି ଶୁଆକୁ ଦେଇକି। ଦେଖିଲା ସେ ଗ୍ୟାସ୍ ହେଉନି, ସରିଯାଇଛି। ଅଧାରେ ରହିଲା ଶାଗ ଖରଡ଼ା। ଆଉ ହଉ ହଉ। ଏ ସକାଳେ ଆସିକି ଖାଇକି ଯାଇଥିଲା, ପୁଣି ଆସିଲାଣି। ଦେଖନ୍ତୁ, ବସିଛି ଏଠି, ଖାଉଛି ବିସ୍କେଟ୍। ଏଠି ବସି ଖାଉଛି ସେ ଆଳୁ ବିସ୍କେଟ୍ ଖାଇଲା, ତାପରେ ଆଳୁ ଖାଉଛି। ଦୁଆରେ ଯାଇ ଖରାରେ ବସିଲାଣି।
ଆଉ ଆଜିର ଇଭେଣ୍ଟର ଦାୟିତ୍ୱଟା ମୁଁ ତତେ ଦେବି। ତେବେ ଏଥର ଯେମିତି କୌଣସି ପ୍ରକାର ଭୁଲ ନ ହୁଏ।
ଯିଏ ସବୁ ଖାଇବ। ସେ ଖାଇବେନି, ତୁ ଖାଇଦେବୁ ସବୁ। ନେ। କୋନ ସେ ଖାଇବେ। ନେ। ନେ।
ହେଉଛି, କେମିତି ହେଉଛି, କେମିତି ହେଉଛି, କେମିତି ହେଉଛି।
ଦେଖନ୍ତୁ, ଆମର ଆଜି ବଢ଼ିଆ ଜିନିଷ ଆସିଛି, ନୂଆ ଜିନିଷ, ଚଣା ଶାଗ ଆସିଛି ଆଜି। ଦେଖନ୍ତୁ, ଚଣା ଶାଗ ଆଜି ଆସିଛି ଆମର, କାଲି ଭଜା ହେବ। ଆଉ ଏଇନା ସନ୍ଧ୍ୟାବେଳେ ଆଣିକି ଆସିଛନ୍ତି, କାଲି ଭଜା ହେବ। ଆଉ ମୂଳା ଆସିଛି, କ୍ଷୀର ଆଉ ଠାକୁରଙ୍କ ଜିନିଷ ସବୁ କ'ଣ ଆସିଛି। ଠାକୁରଙ୍କ ପାଇଁ ସେଉ ଆସିଛି, ଭୋଗ ହେବ। ବାକି କର୍ପୂର, ଧୂପକାଠି, ଗୁଡ଼ ଆଉ ଝୁଣା, ସରି, ଗୁଡ଼ ଉଖୁଡ଼ା, ଗୁଡ଼ ଉଖୁଡ଼ା ଆଉ କର୍ପୂର, କର୍ପୂର ଦୁଇଟା ଆସିଛି ଆଉ ଧୂପକାଠି, ଗୋଟେ ରାଶି ତେଲ, ବାକି ଝୁଣା ଆଉ ଉଖୁଡ଼ା, ଆଉ ଏସବୁ ଏବେ ଆସିଛି ଆମର। ଆଉ